ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ୟୁଜଫୁଲ୍ ଟିପ୍ସ ଅଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ନମସ୍କାର, କୁକ୍ ୱିଥ୍ ମୁଟ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସ ହେଉଛି, ଏଇ ଯେଉଁ କ୍ଲଚର୍ ଅଛି ଆମର ଘରେ, ସବୁ କ୍ଲଚର୍ ଆମେ ରଖନ୍ତି, ସେ କ୍ଲଚର୍ ଯେତେବେଳେ ଭାଙ୍ଗିଯାଏ ଆମେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଆଜି ଏଇ ଭଙ୍ଗା କ୍ଲଚର୍କୁ ଜମା ବି ଫୋପାଡ଼ିବିନି, ବହୁତ ବଢ଼ିଆ କାମରେ ଲଗେଇବି। ଆପଣମାନେ ଟିକେ ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇ କ୍ଲଚର୍ଟା ମୋର ଭାଙ୍ଗି ଯାଇଛି। ଏମିତି ବଡ଼ ବଡ଼ କ୍ଲଚର୍ ହେଲେ ଭଲ ହେବ, ଛୋଟ କ୍ଲଚର୍ ହେବନି। ତ ଏଇଭଳି ବଡ଼ କ୍ଲଚର୍ ମୋ ପାଖରେ ଥିଲା, ଭାଙ୍ଗି ଯାଇଥିଲା। ମୁଁ ତାକୁ ଦେଖନ୍ତୁ ନେଇ ଆସିଲି, ଏମିତି ଦେଇଦେଲି ତା ଦେହରେ ଡବଲ୍ ଟେପ୍। ଡବଲ୍ ଟେପ୍ ଦେଇକି ଆମେ କାନ୍ଥରେ ତାକୁ ଲଗେଇଦେବା। ଆମେ କାନ୍ଥରେ ଲଗେଇଦେବା। ଏଥିରେ ଆମେ ଯେକୌଣସି ଜିନିଷ ଆମେ ରଖିପାରିବା ଲଗେଇକିରି ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି। ରୋଷେଇ ଯେଉଁଠି କରୁଥିବେ, ରୋଷେଇ ପାଖରେ, ଗ୍ୟାସ୍ ପାଖରେ ଲଗେଇଦେଲେ ଆମକୁ ସୁବିଧା ହେବ। ଯେତେବେଳେ ଯେକୌଣସି ଅଟା ଚକଟୁଥିବା କିମ୍ବା କୌଣସି କାମ କରୁଥିବା, ହାତରେ ମୁଦି ଫୁଦି ସବୁ ଥାଏ, ସେ ମୁଦି ଯେଉଁ ଯାହା ହେଲେ ଆପଣ ରଖିପାରିବେ। ହାଲକା ଜିନିଷ, ଛୁରୀ ହଉ, ଛୋଟ କଇଁଚି ହଉ, ଆମେ ସେଠି କାରବାର କରୁଥିବା, ରଖିବାକୁ ଯିବାକୁ ପଡ଼ିବ କେଉଁଠିକି, କିମ୍ବା ପାଖରେ ରଖିଲେ ବି ଆମେ ଏଇଠି ରଖିପାରିବା। ଏବେ ଯିବା ନେକ୍ସଟ ଟିପ୍ସକୁ। ଆମେ ଯେତେବେଳେ ଘରକୁ ଚୁନା ମାଛ ଆଣୁଛେ, ଚୁନା ମାଛକୁ ଆମେ ବାଛିବାକୁ ଆମକୁ ବହୁତ ଭିଡ଼ ଲାଗେ, ବହୁତ ସମୟ ମଧ୍ୟ ଲାଗେ। ଏଇ ଚୁନା ମାଛକୁ କିପରି ବାଛିଲେ ପିତା ଲାଗିବନି? ଗୋଟେ ଗୋଟେ ମାଛ ଅଛି ଯେ ଯେତେ ବାଛିଲେ ବି ସେ ପୁଣି ପିତା ଲାଗେ। ଯାହାକୁ ବାଛି ନ ଆସେ ସେ ପୁଣି ପିତା ଲାଗେ, ମାଛ ଭାଜି ସାରିଲା ପରେ ପିତା ଲାଗେ। ତ ଆକୁ ଆମେ କେମିତି ସହଜ ଉପାୟରେ ବାଛିବା? ଏମିତି ବାଛିଲେ ଆମକୁ ସହଜ ଲାଗିବ ଆଉ ଅତି ଶୀଘ୍ର ମଧ୍ୟ ବାଛିପାରିବା, ଧୋଇପାରିବା। ଏଠି ଦେଖନ୍ତୁ, ମୁଁ ମାଛ ଗୋଟେ ନେଇ ଆସିଲି। ତାକୁ ଏମିତି ଆମେ ବାଛିବା। ଏଇ ବେକ ପାଖରେ ଯେଉଁ ପକ୍ଷୀଟା ଅଛି, ତାକୁ ଆମେ ଛିଣ୍ଡେଇ ଦେବା। ଏମିତି ଛୋଟ ଛୋଟ ମାଛ ହେଇଥିବ ଯଦି ହାତରେ ଆପଣ ବାଛିପାରିବେ। ଯଦି ବଡ଼ ମାଛ ହେଇଥିବ, ଅଳ୍ପ ଟିକେ ବଡ଼ ହେଇଥିବ, ଟିକେ ଛୋଟ ପନିକି ଲାଗିବ। ଯଦି ଆପଣ ନଖରେ ଛିଣ୍ଡେଇ ପାରୁନାହାନ୍ତି, ତ ଆପଣ ପନିକିରେ କରିପାରିବେ। ଆଉ ଏମିତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା ବେକ ପାଖରୁ ପକ୍ଷୀଟା ଛିଣ୍ଡେଇ ଦେଲେ, ଲାଞ୍ଜ ଛିଣ୍ଡେଇ ଦେଲେ ସରିଲା। ସାଙ୍ଗେ ସାଙ୍ଗେ ପିତ୍ତ ସବୁତକ ବାହାରି ଆସିବ, କୁଆଡ଼େ ଆଉ କିଛି ଅସୁବିଧା ହେବନି କିମ୍ବା ପିତା ବି ଲାଗିବନି। ଇଏ ହେଉଛି ମହୁରାଳି ମାଛ। ଆ ଦେହରେ ତ ବେଶୀ କାତି ନାହିଁ। ଯଦି ବି ବେଶୀ କାତି ଥାଏ, ତାର ବି କାତି ଅତି ସହଜରେ କେମିତି ବାହାରିବ ମୁଁ ଆଗକୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଏମିତି ମୁଣ୍ଡ ତାର ଗାଲିସି ଛଡ଼େଇବେ, ନହେଲେ ଏଇ ଛୋଟ ମାଛର ଗାଲିସି ମୁଣ୍ଡ ଛଡ଼େଇବା କିଛି ବି ଦରକାର ପଡ଼ିବନି। କେବଳ ତା ବେକ ପାଖରୁ ଏମିତି ପକ୍ଷୀଟାକୁ ଛିଣ୍ଡେଇ ଦେବେ ଆଉ ସାଙ୍ଗେ ସାଙ୍ଗେ ଚିପିଦେଲେ ପିତ୍ତଟା ବାହାରି ପଡ଼ିବ। ଏମିତି କଲେ କ'ଣ ହେବ? ଅତି ସହଜରେ ପିତ୍ତ ସବୁ ଇଆଡ଼େ ସିଆଡ଼େ ଜମା ବି ହେବନି, ବାହାରି ଆସିବ ଆଉ ଆପଣ ଭଲ ଭାବରେ ମାଛକୁ ବାଛିପାରିବେ। ଏବେ ତ ମୁଁ ଏଇଠି କେତେଟା ମାଛ ବାଛିକି ଦେଖେଇଲି। ଆଉ ମୋର ଏଇଭଳି ଭାବରେ ଅତି ସହଜରେ ମାଛକୁ ଅତି ଶୀଘ୍ର ମଧ୍ୟ ଆମେ ବାଛିକି ଧୋଇପାରିବା। ଆଉ ତଳେ ଗୋଟେ ପେପର୍ ପକାଇଦେବା। ଯେତେବେଳେ ବି ଆପଣ ଚୁନା ମାଛ ବାଛୁଛନ୍ତି କିମ୍ବା ଯେକୌଣସି ମାଛ ଧୋଉଛନ୍ତି, ବାଛୁଛନ୍ତି, ତଳେ ଯଦି ପେପର୍ ପକାଇଦେବେ କିମ୍ବା ଜରି ପକାଇଦେବେ, ସେ ପିତ୍ତ ସବୁ ଯେତେ ସବୁ ଥିବ ତଳେ ସବୁ ପଡ଼ିବ ଆଉ ଆପଣଙ୍କୁ ଗୋଟେଇବାକୁ ପଡ଼ିବନି। ଅତି ସହଜ ଭାବରେ ତାକୁ ଗୋଟେଇ ଗାଟେଇକି ବାଛି ସାରିଲା ପରେ ଏମିତି ଗୋଟେଇକି ନେଇକି ଫୋପାଡ଼ି ଦେବେ। ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି ବେଶୀ ଧୋଇବାକୁ କିମ୍ବା ଇଏ କରିବାକୁ। ତ କଂସାରେ ଏଠି ଗୋଟେ ମୁଁ ପାଣି ନେଇଗଲି, ସବୁ ମାଛ ବାଛିଦେଲି। ଏଇଭଳି ଭାବେ ହାତରେ ଏମିତି ଚକଡ଼ି ଦେବା। ମାଛକୁ ଚକଡ଼ି ଦେଲେ ଯେତିକି କାତି ଥିବ ତାର ସବୁ ବାହାରିଯିବ। ଏବେ ୟାକୁ ଆପଣ ଦୁଇଥର ଧୁଅନ୍ତୁ କିମ୍ବା ତିନିଥର ଧୁଅନ୍ତୁ, ଯେତେ ଧୋଇବେ ଏ ଛୋଟ ମାଛ ସେତେ କାତି ବାହାରିବ। ଆଉ ଏଇଠି ଦେଖନ୍ତୁ, କେତେ ଅସନା ପାଣି ସବୁ, କାତି ପାଣି ସବୁ ବାହାରିଗଲା, ଗୋଟେ ଥରରେ ସବୁ ବାହାରି ଯାଇଛି। ତ ଆପଣ ଆକୁ ପଛରେ ଆଉ ଥରେ ଦୁଇଥର ତିନିଥର ଧୋଇପାରିବେ। ଆମ ଘରେ କ'ଣ ହୁଏ ନା, ଏମିତି ଯଦି ମାଛ ଛୋଟ ଛୋଟ ଆସେ, ତ କାତି ଟିକେ ବି ଥିଲେ ସେମାନଙ୍କୁ ଖାଇବାକୁ ଭଲ ଲାଗେନି, ସେ ଖାଆନ୍ତିନି। ମୁଁ ସେଥିପାଇଁ ଏଇ ଉପାୟ କରେ। ମାଛ ବଛା ହେଇଥିବ ଭଲକିରି, ଯେମିତି କାତିଟା ବାହାରିଥିବ। ଯଦି ଆପଣ କାତି ସହ ମାଛକୁ ଧୋଇକି ଭାଜିଦେବେ, ତ ତାର ବାସ୍ନାଟା କେମିତି ଗୋଟେ ଫୁରକୁଟିଆ ବାସ୍ନା ହୁଏ ଆଉ ଭଲ ଲାଗେନି ମାଛଟି। ଅତି ସହଜରେ ମାଛକୁ ଧୁଏ। ଦେଖନ୍ତୁ, ଏଭଳି ଭାବରେ ପାଛିଆ ଯଦି ଆପଣଙ୍କ ପାଖରେ ଥିବ ନେଇ ଆସିବେ। ମାଛକୁ ବାଛି ସାରିକି ଯେଉଁ ପାଛିଆ ଦେହରେ ଥୋଇଦେବେ, ଏମିତି ହାତରେ ତାକୁ ହଲେଇ ଦେବେ। ହାତରେ ହଲେଇ ଦେଇ ପାଣି ଢାଳିଦେବେ, ସବୁ ତ କାତି ସେ ପାଛିଆ ତଳ ବାଟେ ବାହାରି ଆସିବ। ଆଉ ଅତି ସହଜରେ ମଧ୍ୟ ବହୁତ ମାଛ ଆପଣ କାତି ବାହାର କରିକି ଧୋଇପାରିବେ। ଏବେ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ଯିବା ନେକ୍ସଟ ଟିପ୍ସକୁ। ତକିଆ ଖୋଳ ପୁରୁଣା ହେଲେ ଆମେ ଫୋପାଡ଼ି ଦିଅନ୍ତି, ତ ଆମେ ତାକୁ ନ ଫୋପାଡ଼ିକି ସେ ତକିଆ ଖୋଳକୁ ବହୁତ ବଢ଼ିଆ କାମରେ ଲଗେଇବା। ଗୋଟେ ହ୍ୟାଙ୍ଗର ନେଇ ଆସିବା, ତାର ଉପର ମୁଣ୍ଡରୁ ଏଇଭଳି ଭାବରେ ଗଳେଇ ଦେବା। ଏମିତି ଭାବରେ ଭଲ ଭାବରେ ସାଇଜ୍ କରିକି ରଖିଦେବା। ତାପରେ ଆପଣ ଚାହିଁଲେ ଏଥିରେ ସିଲେଇ ଦେଇପାରିବେ, ନହେଲେ ସଫ୍ଟ ପିନ୍ ମଧ୍ୟ ମାରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ତଳୁ ପୁଣି ନେଇଯିବା। ଉପରଟା ଅଳ୍ପ ଟିକେ ମୋଡ଼ିବା, ତଳଟା ବେଶୀକିନି ମୋଡ଼ିବା। ଏମିତି ଭାବରେ ମଝିରୁ ସିଲେଇ ଦେବା, ତାପରେ ସାଇଡ଼୍ରେ ମଧ୍ୟ ସିଲେଇ ଦେବା। ଉପରଟା ଯେଉଁ ଅଳ୍ପ ଟିକେ ମୋଡ଼ିଲେ ତାକୁ ମଧ୍ୟ ସିଲେଇ ଦେଇପାରିବା।
ଏଠି ସଫ୍ଟ ପିନ୍ ସବୁ ଜାଗାରେ ଟିକେ ଟିକେ ସଫ୍ଟ ପିନ୍ ଗୋଟେ ଗୋଟେ ଲଗେଇଦେଲି। ତ ମୁଁ ସିଲେଇ କରିକି ଦେଖେଇଲା ବେଳକୁ ବେଶୀ ସମୟ ଲାଗିବ, ସେଥିପାଇଁ ମୁଁ ସଫ୍ଟ ପିନ୍ ଲଗେଇକି ଦେଖାଉଛି। ଆପଣ ବି ଚାହିଁଲେ ସଫ୍ଟ ପିନ୍ ଲଗେଇ ଦେଇପାରିବେ, ସିଲେଇ କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ସଫ୍ଟ ପିନ୍ ଲଗେଇ ଦେଇଛି ଆଉ ହ୍ୟାଙ୍ଗରରେ ଟଙ୍ଗେଇ ଦେଲି। ଏଥିରେ ଆପଣ ଯେକୌଣସି ଜିନିଷ ରଖିପାରିବେ, ମେଡ଼ିସିନ ହେଉ, ମୁଁ ଏଠି ମେଡ଼ିସିନ ରଖିଲି, କିମ୍ବା ଦେଖନ୍ତୁ ଚଷମା, କିମ୍ବା ଫୋନ୍ ରଖନ୍ତୁ, କିମ୍ବା ଯେଉଁ ଏଇ ଚାର୍ଜର ରଖନ୍ତୁ, ଯେକୌଣସି ଜିନିଷ ଆପଣ ରଖିବେ, ଟଙ୍ଗେଇ ପାରିବେ। ବହୁତ ସାରା ଜିନିଷ ଏଥିରେ ରହିପାରିବ। ତ ଆମେ ଆକୁ କାହିଁକି ଫୋପାଡ଼ିବା, କାମରେ କାହିଁକି ନ ଲଗେଇବା? ଆଉ ଏଥିରେ ଆରିସି ପାନିଆ ମଧ୍ୟ, ପାଉଡ଼ର, ଯେକୌଣସି ଜିନିଷ ଆପଣ ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆରିସି ପାନିଆ ଏଥିରେ ରଖିଦେଲି। ସବୁବେଳେ ଡ୍ରେସିଂ ଟେବୁଲ୍ ପାଖରେ ଆଇନା ପାନିଆ ରହିବ କିଛି ମାନେ ନାହିଁ, ଆଉ ଅନ୍ୟ ଜାଗାରେ ବି ରହିବାକୁ ଦରକାର ପଡ଼େ ବେଳେବେଳେ। ତ ଏମିତି ଭାବରେ ଆପଣ ରଖିପାରିବେ। କୌଣସି ବି ଜିନିଷ ଟିକେ ଖରାପ ହେଲେ ଆପଣ ଫୋପାଡ଼ି ଦେଲେ ତ କଥା ସରିଲା, କିନ୍ତୁ ଆମେ ନ ଫୋପାଡ଼ିକି ଏମିତି ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଠି ଦେଖନ୍ତୁ, ମୁଁ କିଛି ଭାତ ନେଇଯାଇଛି। ଏ ଭାତରେ ମୁଁ କାହିଁକି ହର୍ପିକ୍ ପକାଉଛି, ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଜାଣିପାରିବେ। 4-5 ବୁନ୍ଦା ହର୍ପିକ୍ ହେଲେ ମଧ୍ୟ ଚଳିବ। ଅଳ୍ପ ଟିକେ ଭାତ ନେଇଛି, ତ ଭଲ ଭାବରେ ତାକୁ ହର୍ପିକ୍ ପକାଇ ଗୋଳେଇ ଦେବା। ଆପଣଙ୍କ ପାଖରେ ଯେକୌଣସି ଅଦରକାରୀ ଖୋଳ ହେଉ କିମ୍ବା ଅଦରକାରୀ ତାଟିଆ ହେଉ, ନେଇ ଆସିବେ, ସେଥିରେ ଭାତକୁ ଏମିତି ଦେଇଦେବେ। ମୁଁ ଏଇଠି 2ଟା ଖୋଳ ଆଣିଲି। ମୋର ଡବାର ଖାପ ସବୁ ଥିଲା ଅଦରକାରୀ, ସେ ଦୁଇଟା ନେଇ ଆସିଲି, ସେଥିରେ ଭାତକୁ ମୁଁ ରଖିଦେଉଛି। ଆପଣ ଯଦି ଆଉ ଟିକେ ବେଶୀ ଭାତ ଦେଲେ ବି ଚଳିବ। ମୁଁ ଏଇଠି ଅଳ୍ପ ଅଳ୍ପ ଭାତ ଦେଇଛି, ତ ଅଳ୍ପ ହିଁ ଲାଗିବ। ତାପରେ ଏଥିରେ ଅଳ୍ପ ଟିକେ ଗୁଆ ଘିଅ ଦେବେ, ଟିକେ ଗୁଆ ଘିଅ ବାସ୍ନା ପାଇଁକା ଦେବେ। ଗୁଆ ଘିଅକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ନେଇକି ଗ୍ୟାସ୍ ପାଖରେ ଥୋଇଦେଲି। ପିଟି ହୁଅନ୍ତୁ କିମ୍ବା ଅସରପା ହୁଅନ୍ତୁ କିମ୍ବା କୌଣସି ପୋକ ଜୋକ ହୁଅନ୍ତୁ, ଗ୍ୟାସ୍ ପାଖକୁ ଆସିଯାଆନ୍ତି ରାତିରେ। ଏ ଭାତକୁ ଖାଇବେ, ଆଉ ଏ ଭାତକୁ ଖାଇଲା ପରେ ଆଉ କେବେ ବି ଆସିବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।